ଗତ 20 ତାରିଖ ମଙ୍ଗଳବାର ରାତିରେ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଜଣେ ରୋଗୀଙ୍କୁ ଚିକିତ୍ସା ପାଇଁ ଅଣାଯାଇଥିବା ବେଳେ ପ୍ରାରମ୍ଭିକ ଚିକିତ୍ସା କରିବା ଭିତରେ ରୋଗୀଙ୍କ ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଡାକ୍ତର ବିଜୁ ଅଗ୍ରୱାଲ ରୋଗୀଙ୍କୁ ମୃତ ଘୋଷଣା କରିଥିଲେ। ରୋଗୀଙ୍କ ସମ୍ପର୍କୀୟ ଅନ୍ୟ ଡାକ୍ତରଙ୍କୁ ଡାକି ଚେକ୍ କରିବାକୁ କହିବା ପରେ ଏସ୍ଡିଏମ୍ଓ ଦାୟିତ୍ୱରେ ଥିବା ଡାକ୍ତର ପି.କେ. ପାଲଙ୍କୁ ଡକାଯାଇଥିଲା। ସେ ମଧ୍ୟ ରୋଗୀଙ୍କୁ ମୃତ ଘୋଷଣା କରିଥିଲେ। ମୃତ ରୋଗୀଙ୍କ ସମ୍ପର୍କୀୟ ମୁରାରୀ ମିଶ୍ର ଡାକ୍ତର ପି.କେ. ପାଲଙ୍କୁ ଚିକିତ୍ସାରେ ଅବହେଳା କରିଥିବା ଅଭିଯୋଗ କରି ମାଡ଼ ମାରିଥିଲେ। 21 ତାରିଖ ବୁଧବାର ଦିନ ସକାଳୁ ଡାକ୍ତର ଆସି ଥାନାରେ ଏ ବାବଦରେ ଏତଲା ଦେଇଥିଲେ। ଯିଏ ମାଡ଼ ମାରିଛି ତାକୁ ଆଗ ଗିରଫ କରାଯାଉ ବୋଲି ସେ ଦାବି କରିଥିଲେ। ଏତଲାକୁ ଭିତ୍ତି କରି ଅଭିଯୁକ୍ତ ମୁରାରୀ ମିଶ୍ରଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଏସ୍ଡିଏମ୍ଓ ପି.କେ. ନାୟକ ଘଟଣା ଘଟିବା ସମୟରେ କାର୍ଯ୍ୟରତ ଥିବା ଡାକ୍ତରଙ୍କୁ ଡକାଇ ପୋଲିସଙ୍କ ଉପସ୍ଥିତିରେ ପଚରା ଉଚୁରା କରିଥିଲେ। ଟିଟଲାଗଡ଼ ଥାନାରେ ଏ ସମ୍ବନ୍ଧରେ ଏକ ସାମ୍ବାଦିକ ସମ୍ମିଳନୀରେ ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର। ଏହି ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ମନୋଜ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଜି ଡକ୍ଟର କୃଷ୍ଣଚନ୍ଦ୍ର ପାଲଙ୍କର, ଯେ ଏସ୍ଡିଏଚ୍ ଟିଟଲାଗଡ଼ରେ ବର୍ତ୍ତମାନ କାର୍ଯ୍ୟରତ, ତାଙ୍କର ରିଟନ୍ ରିପୋର୍ଟରେ ଟିଟଲାଗଡ଼ ପୁଲିସ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛି, Titlagarh PS case number 171 dated 21/6/2023, under section 294, 323, 353, 355, 506 IPC, read with section 3A of Medical Service Persons and Medical Service Institution Prevention and Damage of Property Act 2008ରେ। ଏବଂ କେସ୍ ରେଜିଷ୍ଟ୍ରେସନ କଲା ପରେ ସେଥିରେ ଏଲିଗେସନ୍ ସାର୍ କରିଥିଲେ ଯେ ଗତକାଲି ରୋଗୀ ଚିକିତ୍ସା ସମୟରେ ରୋଗୀଙ୍କର ତାଙ୍କର ସମ୍ପର୍କୀୟ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସେଇ କେସ୍ରେ ଆମେ ମୁରାରୀ ମିଶ୍ର ଏଲାଇସ୍ ଟୁନା ମିଶ୍ର, 38, son of Pinaketan Mishra of village Titlagarh, PS ଟିଟଲାଗଡ଼କୁ ଆମେ ଆରେଷ୍ଟ କରିଛୁ। ଏଇ ଆରେଷ୍ଟଟା ଆମର ରେସ୍ପେକ୍ଟେଡ୍ ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ, ତାଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଗଠନ କରାଗଲା ଏବଂ ଏକ୍ସପିଡାଇଟ୍ କରିକି within half an hour Titlagarh police ତାକୁ କାବୁ କରିବାରେ ସକ୍ଷମ ହେଇଥିଲା ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯିବ।
Hello everyone, I am Rinki Rai. I did my graduation in Commerce from Nice College of Commerce, Balangir. It provides best quality education and has well qualified teachers. It is an excellent institute for enhancing personality, skill and career of students as well. Extracurricular activities are also taken into consideration. Being a student of this college, I learned many things like how to be fearless, be confident and be ready for any task. So this college is my pride and is in my heart. Thank you.
Mahabir Higher Secondary School, Puintala, Balangir ବିଗତ 2014ରୁ କଳା କ୍ଷେତ୍ରରେ ଶିକ୍ଷା ପ୍ରଦାନ କରି ଆସୁଅଛି ଓ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଫଳାଫଳ ପ୍ରଦାନ କରି ଆସୁଅଛି। ଏବର୍ଷଠାରୁ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ମଧ୍ୟ ଶିକ୍ଷା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ପୁଅ ଝିଅମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହ ବିଜ୍ଞ ଅଧ୍ୟାପକ ଅଧ୍ୟାପିକାମାନେ ଶିକ୍ଷାଦାନ କରି ଆସୁଛନ୍ତି। 24 ଘଣ୍ଟା ଇଲେକ୍ଟ୍ରିକ୍ ସୁବିଧା, ଭଲ ଖାଦ୍ୟ ସହ କମ୍ପ୍ୟୁଟର ଶିକ୍ଷାର ମଧ୍ୟ ସୁବିଧା ରହିଅଛି। ଆଡମିସନ୍ ପାଇଁ 9853608113 କିମ୍ବା 7537902647ରେ ଯୋଗାଯୋଗ କରନ୍ତୁ।
ନାଁ ଚୁମନ କୁମାର ପ୍ରଧାନ। ମୁଇଁ ମହାବୀର ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼େ। ଏନେ ମୋ କ୍ଲାସ୍ ହଉଛେ +2 ସେକେଣ୍ଡ ଇୟର୍। ଏନେ ମୁଇଁ ବର୍ଷେ ରହି ସାରିଲିନ। ଏନେ ହାଇଲି କ୍ୱାଲିଫାଏଡ଼ ଟିଚର୍ ଷ୍ଟାଫ୍ ଅଛନ୍, ଭଲ୍ ପାଠ ପଢ଼ାସନ୍ ଆଉ କମ୍ପ୍ୟୁଟର ଫ୍ୟାସିଲିଟି ବି ଅଛି। ହଷ୍ଟେଲ ଫ୍ୟାସିଲିଟି ବି ଭଲ୍ ଅଛି, ପାନିର ସୁବିଧା ମସ୍ତ ଅଛି, ସବୁ ପ୍ରକାର ଫ୍ୟାସିଲିଟି ଦିଆହେଇଛି ଷ୍ଟୁଡେଣ୍ଟମାନକେ।
ମୋର୍ ନାଁ ସୁମନ ସୁରଚି ସାହୁ। ମୁଇଁ ମହାବୀର ହାୟର ସେକେଣ୍ଡାରୀ ସ୍କୁଲ ପୁଇଁତଲା ଛାତ୍ରୀ ଏ। ମୁଇଁ +2 ସେକେଣ୍ଡ ଇୟର୍ ପଢ଼ୁଛେଁ। ମୁଇଁ ଇନେ ବର୍ଷେ ପଢ଼ି ସାରିଲିନ। ମୁଇଁ ହଷ୍ଟେଲର ଛାତ୍ରୀ ଏ। ମୁଇଁ ପହେଲା ହଷ୍ଟେଲରେ ରହୁଛେଁ ଆଉ ଏଇ ହଷ୍ଟେଲ ବହୁତ ଭଲ ଲାଗୁଛେ ମୋତେ। ଏଠାରେ ବହୁତ ଭଲ ସୁବିଧା ଅଛି। ଟିଚର୍ ମାନେ ବହୁତ ଭଲ ଆମକୁ ଶିକ୍ଷାଦାନ କରନ୍ତି। ମୁଇଁ ମୋର୍ ଜୁନିୟର ମାନକେ କହିବାର୍ ଲାଗି ଚାହୁଁଛେଁ ଯେ ସେମାନେ ଏଇ ମହାବୀର କଲେଜକେ ଆସୁନ୍।
ଥରେ ଦେଖିକିନା ଯୋଉ ଇନେ କେନ୍ତା ପଢ଼ା ହଉଛେ କାଣା, ତାଙ୍କୁ ନିହାତି ଭଲ ଲାଗ୍ବା। ଇନେ ସେମାନେ ଆଡ଼ମିସନ୍ କରୁନ୍, ସେମାନେ ତାଙ୍କର ଫ୍ୟୁଚର୍ ବ୍ରାଇଟ୍ ନିହାତି ହେବା ଏ କଲେଜରେ ପଢ଼ିକିନା। ମୋତେ ବହୁତ ଭଲ ଲାଗୁଛେ ଯେ ମୁଇଁ ଏ କଲେଜରେ ଆଡ଼ମିସନ୍ କନି।